ହ୍ୟାଲୋ, ଜୟ ଜଗନ୍ନାଥ। ଆଉ ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଦେଖୁନ୍ ଏଇଟା ଆଉ ସେ 22 ତାରିଖ ଦିନ ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ହେଲା। ସବୁ ମନ୍ଦିର ଏନ୍ତା ତାମାନେ ପୂଜା ପାଠ ହେଲା ଆଉ ସମସ୍ତେ ବହୁତ ଖୁସି ମନେ ପୂଜା ପାଠ କଲେ। ଆଉ ବହୁତ ଜାଗାରେ ଭୋଗ ବି ପ୍ରସ୍ତୁତ ହେଇଥିଲା। ଆମରି ପାଖେ ହନୁମାନ ମନ୍ଦିର ଅଛି, ବାସୁଦେବପଡ଼ା, ବେଲପଡ଼ା ବାସୁଦେବପଡ଼ାନ ହନୁମାନ ମନ୍ଦିର, ତାରିଣୀ ମନ୍ଦିର, ରାମ ମନ୍ଦିର। ରାମ ମନ୍ଦିର ବି ବହୁତ ଏଇଟା ହେଲା ସବୁ ଆଉ ଯଜ୍ଞ ହେଲା। ଆମେ ଯାଇ ନି ପାରିନୁ, ପାଖେ ହନୁମାନ ମନ୍ଦିରକେ ଯାଇଥିଲୁ। ଆରୁ ହନୁମାନ ମନ୍ଦିର ଏଇଟା ଗୋଟେ ପ୍ରସେସନ୍ଟେ ଚାଲିଲା ଆମର୍ ପଡ଼ାରେ। ସମସ୍ତେ କେତେ ଖୁସି ମାନେ ନାଚୁଛନ୍ ଦେଖୁନ୍, ବହୁତ ଆନନ୍ଦ ହେଇକିରି। ଦେଖୁନ୍ ଏଇଟା। ଆଉ ଅଯୋଧ୍ୟାରେ 500 ବରଷ ଆଗରୁ ଯେ ରାମ ମନ୍ଦିରର ବିବାଦ ଲାଗିଥିଲା, ତାହା ସମାଧାନ ହେଲା ଆଉ ରାମ ମନ୍ଦିର ପ୍ରତିଷ୍ଠା ହେଲା। ଦେଖୁନ୍, ସେଥିଲାଗି ସାରା ଭାରତରେ ଲୋକ ବହୁତ ଖୁସି ମନାଲେ। ଆଉ ଦିୱାଲି ଯେନ୍ତା ଜଲସି ବାଟ ଦୁଆରେ, ହେନ୍ତା ସମସ୍ତେ ଦୀପ ଜାଲିଥିଲୁ ଆଉ ମନ୍ଦିରକେ ବି ଯାଇକିରି ଦୀପ ଜାଲିଲୁ। ଦେଖୁନ୍, ଆଉ ମନ୍ଦିରରେ କେନ୍ତା ଦୀପ ଜଲା ହେଲା ମୁଇଁ ଦେଖାମି। ଜୟ ଶ୍ରୀରାମ ଲେଖା ହେଇଛି ଆର୍ ଜଲା ହେଲା। ଦେଖୁନ୍, ଏଟା ସମସ୍ତେ ପଡ଼ା ଯାକିରି ଏନ୍ତା ବୁଲୁଥିଲୁ। ଆଉ ଦେଖୁନ୍, ଏଟା ବାଟେ ସମସ୍ତଙ୍କର ବାଟେ କଲସ ଥପା ହେଇଥିଲା ଆଉ ଦୀପମାନେ ଜଲୁଥିଲା। ଏଟା ଗୁଟେ ଦୀପ ଦେଇଥିଲୁ, ତେହେରୁ ସନ୍ଧ୍ୟା ହେଲା କି ପାଞ୍ଚ ପାଞ୍ଚଟା ଦୀପ ଜାଲିଥିଲୁ। ଆଉ ଘରର ଭଗବାନ ଠାନେ ବି ଗୋଟେ ଗୋଟେ ଦୀପ ଜାଲିଥିଲୁ ଆଉ ମନ୍ଦିର ମାନଙ୍କୁ ବି ନେଇଥିଲୁ। ଦେଖୁନ୍, ଆଉ ଏଇଟା ରାମର ନାମ ନେଇକିରି ପ୍ରସେସନ୍ ଚାଲିଛେ। ଏଇଟା ଦେଖୁନ୍, ସେ ଦୀପ ଯେନ୍ କଥା କହୁଥିଲି, ଏଇଟା ଶ୍ରୀରାମ, ଜୟ ଶ୍ରୀରାମ ଲେଖା ହେଇଛେ ଦୀପରେ। ଆର୍ ଏଇଟା ଜଲୁଥିଲା ସବୁ। ଆମେ ସମସ୍ତେ ହେନକେ ନେଇଥିଲୁ ଦୀପମାନେ ଏଟା। ଆଉ ହେତ୍କି ଲୋକ ହେଟା ଜଲେଇ ଦଉଛନ୍ ନ। ଦେଖୁନ୍, ପାଖେ ହନୁମାନ ମନ୍ଦିର ଅଛି ଆମର୍ ଇନ, ସେନ୍କେ ଯାଇଥିଲୁ। ଆଉ ସବୁ ଦୀପ ଯେତେବେଲେ ଜଲିଗଲା, ବହୁତ ଭଲ୍ ଦିଶଲା। ଦେଖୁନ୍, ମୋର୍ ବ୍ଲଗ୍କେ ଗୁଟେ ସବସ୍କ୍ରାଇବ୍ କରିଦଉନ୍, ସେୟାର କରୁନ୍, ଲାଇକ୍ କରୁନ୍। ଦେଖୁନ୍, ଦୀପ କେନ୍ତା ସଜା ହେଇଛି ଯେ, ଏଟା ଜୟ ଶ୍ରୀରାମ ଲେଖା ହେଇଛି। ଦେଖବାର୍ ଲାଗି ବି ବହୁତ ସୁନ୍ଦର ଦିଶୁଥିଲା। ଯେତେବେଲେ ଦୀପ ମାନେ ଜଲି ଉଠଲା, ବହୁତ ସୁନ୍ଦର ଦିଶଲା। ଦେଖୁନ୍, ବେଲ୍ ଭିତରକେ କିଏ ପଲେଇଆବା ବୋଲିକରି ସମସ୍ତେ ଏନ୍ତା ଛେଙ୍କିକରି ରହିଥିଲେ, ଅକସ୍ମାତ କେନ୍ ଛୁଆ ଛୁଇ ଯାଏ ଭେଲ୍ ପଡ଼ିଯିବା କେଁ ବୋଲିକରି। ଆଉ ଏନ ସବେ ଆମେ ଠିଆ ହେଇକରି ଏନ୍ତା ଦେଖୁଥିଲୁ ଦୀପମାନଙ୍କୁ। ଅଧା ଦୀପ ଲିଭଲା ଆର୍ ଆଏଲୁ ପାଲକର ଆଲତି ସରଲା ଆରୁ। ଦେଖୁନ୍, କେନ୍ତା ଭଲ୍ ଦିଶୁଛେ ଯେ। ସବୁ ଜାଗାରେ କରିଛନ୍ ଏଟା, ଆମର୍ ଇନ ବୋଲିକରି ନାଇଁ, ଭାରତ ସାରା ସବୁ ମନ୍ଦିରେ ଏନ୍ତା ଦୀପ ଜାଳିଛନ୍ ଆଉ ଲୋକକେ ଭୋଗ ଦେଇଛନ୍, ଯାହାର ଯେନ୍ତା ହେଲା ତାମାନେ। ଦେଖୁନ୍, ସମସ୍ତେ ଆମର ପଡ଼ା ସାରା ଆଉ ବି ବାହାରିଆ ଲୋକ୍ ବି ଆସିଥିଲେ ଇନକେ, ସମସ୍ତେ ଇଟା ଦେଇଛନ୍। ଆଉ ହେଦିନେ ଗୁଟେ ତାର୍ ମାହୋଲ ଗୁଟେ ଦୁସରା ଥିଲା, ସମସ୍ତଙ୍କର୍ ମନରେ ଗୁଟେ ଆନନ୍ଦ ଭରି ରହିଥିଲା ଆଉ ଭଲ୍ ଲାଗୁଥିଲା ବି, ପୁରା ତ ଦିୱାଲି ବାଗିର୍ ଲାଗୁଥିଲା।
ଦେଖୁନ୍। ବହୁତ ଦିନର ଆଶା ପୂରଣ ହେଲା, ତାମାନେ ରାମ ମନ୍ଦିର ଯେନ୍ ଅଯୋଧ୍ୟାରେ ହେଲା, ହେଇ ନି ପାରଥାଇ ମନ୍ଦିର। ଦେଖୁନ୍, କେନ୍ତା ସୁନ୍ଦର ଦିଶୁଛି ଯେ, ଜଲୁଛି ଦୀପମାନେ ଯେ। ପ୍ରହରୀ ମଣ୍ଡପ ଅଛି ହେଟା, ପ୍ରହରୀ ମଣ୍ଡପ ଉପରେ ବି ଦୀପ ଗୁଟା ଜାଲି ଦେଇଥିଲେ। ଆଉ ଲକ୍ଷ୍ମଣ ଆଉ ରାମ ଲକ୍ଷ୍ମଣ ବି ତାମାନେ ଦୁଇଟା ଛୁଆ ବାହାରିଥିଲେ। ସବୁଆଡ଼େ ସେମାନେ ବି ବୁଲିଲେ। ଦେଖୁନ୍ ଏଟା। ଏଟା ରାମ ଲକ୍ଷ୍ମଣ ବାହାରିଛନ୍। ଏମାନଙ୍କୁ ଟିକେ ଭିତରକେ ଆସ ବୋଇଲେ ସେମାନେ ହେଟା ଆସିଥିଲେ ଆଉ ସବୁଆଡ଼େ ଟିକେ ବୁଲିଦେଲେ। ବହୁତ ଜାଗାରେ ଏନ୍ତା କରିଛନ୍। ରାମ ଲକ୍ଷ୍ମଣ ସୀତା ବି କେତେ ଜାଗାରେ ବାହାରିଥିଲେ ଛୁଆମାନେ, ଆଉ ସବୁଆଡ଼େ ବୁଲିଲେ ବି ଗାଁ ସାରା।